Hello friends, welcome to Digital Odisha. ମୁଁ ଦିଲ୍ଲୀପ, ମୁଁ ନେଇ ଆସିଛି ପୁଣି ଏକ ଆଜି ଶାନଦାର ଜିକେ ସିରିଜ୍, ଯେଉଁଥିରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟି ବିଷୟରେ ପୂର୍ବ ଏକ୍ଜାମ୍ ମାନଙ୍କରେ ପଚାରିଥିବା ଟପ୍ 25 କ୍ୱେଶ୍ଚନ୍, ଯେଉଁ ସବୁ କ୍ୱେଶ୍ଚନ୍ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହୋଇଥାଇପାରେ ଆପଣଙ୍କର ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଯିବ। ସେଥିପାଇଁ ଭିଡ଼ିଓକୁ ଜମା ମିସ୍ କରନ୍ତୁନି। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆପଣ ଏହାର PDF ଚାହୁଁଛନ୍ତି, ତଳେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିକି ଏହାର PDF ନେଇପାରିବେ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଦେଖନ୍ତୁ, ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। In what article will be President of India? ଦେଖନ୍ତୁ, ପ୍ରଶ୍ନ କ'ଣ ଦେଇଛି? ଭାରତର ଏକ ରାଷ୍ଟ୍ରପତି ହେବା ପାଇଁ କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ ହୋଇଛି? ଦେଖନ୍ତୁ, Article 52, Article 53, Article 54, Article 55। ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ଆର୍ଟିକଲ୍ 52, ଅନୁଚ୍ଛେଦ 52। ଅନୁଚ୍ଛେଦ 52ରେ ବର୍ଣ୍ଣିତ ହୋଇଛି ଯେ ଆପଣ ଯେଉଁ ଭାରତର ରାଷ୍ଟ୍ରପତି ପାଇଁ ଅନୁଚ୍ଛେଦ 52ରେ ବର୍ଣ୍ଣିତ ହୋଇଛି। Next question, who is the head of Union Executive? ସଂଘର କାର୍ଯ୍ୟପାଳିକାର ପ୍ରମୁଖ କିଏ ହୋଇଥାନ୍ତି? ଦେଖନ୍ତୁ, ଆପଣଙ୍କ Prime Minister, President, Vice President, Chief Justice। ଆପଣ ଆନ୍ସର୍ ହେଇଥାନ୍ତି ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତି। ରାଷ୍ଟ୍ରପତି ସଂଘର କାର୍ଯ୍ୟପାଳିକାର ମୁଖ୍ୟ ହୋଇଥାନ୍ତି। Next question, in what article is the president election ଯେଉଁ ଡେସ୍କ୍ରାଇବ୍? ଦେଖନ୍ତୁ, ରାଷ୍ଟ୍ରପତି ଚୁନାବ କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ ହୋଇଛି? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଆର୍ଟିକଲ୍ 54। ଓକେ, ଆପଣଙ୍କର ଯେଉଁ ଆର୍ଟିକଲ୍ 54 ବା ଅନୁଚ୍ଛେଦ 54ରେ ରାଷ୍ଟ୍ରପତି ଚୁନାବ ପ୍ରକ୍ରିୟାର ବର୍ଣ୍ଣିତ ହୋଇଛି। ତାପରେ next question, who participate in the presidential election process? ଦେଖନ୍ତୁ, ରାଷ୍ଟ୍ରପତି ଚୁନାବ ପ୍ରକ୍ରିୟାରେ କିଏ କିଏ ପାର୍ଟିସିପେଟ୍ କରିଥାନ୍ତି? ଦେଖନ୍ତୁ, Lok Sabha only, Rajya Sabha only, only assembly ନା election member of Lok Sabha, Rajya Sabha and Vidhan Sabha। ଆପଣ ଆନ୍ସର୍ ହେଇଯିବ ଡି। ଓକେ, ଆନ୍ସର୍ ହେବ ଡି। ଏଥିରେ ଆପଣଙ୍କର ରାଷ୍ଟ୍ରପତି ଚୁନାବ ପ୍ରକ୍ରିୟାରେ ଲୋକସଭା, ରାଜ୍ୟସଭା ଓ ବିଧାନସଭାର ମେମ୍ବର, ଇଲେକ୍ଟେଡ୍ ମେମ୍ବର ଯେଉଁ ସାମିଲ ହୋଇଥାନ୍ତି। ତାପରେ ଦେଖନ୍ତୁ, next question, what is the minimum age for contesting the presidential election? ଦେଖନ୍ତୁ, ରାଷ୍ଟ୍ରପତି ଇଲେକ୍ସନ୍ ଲଢ଼ିବା ପାଇଁ ଆପଣଙ୍କୁ କେତେ ମିନିମମ୍ ବୟସ ଦରକାର? ଆନ୍ସର୍ ହେବ ଆପଣଙ୍କର ସି, 35 ବର୍ଷ ଦରକାର। ଆପଣ ରାଷ୍ଟ୍ରପତି ଇଲେକ୍ସନ୍ ଲଢ଼ିବା ପାଇଁ ଆପଣଙ୍କୁ 35 ବର୍ଷ ହେବା ନିହାତି ଦରକାର। ତାପରେ ଦେଖନ୍ତୁ, next question, which method is chosen by the President? ଦେଖନ୍ତୁ, ରାଷ୍ଟ୍ରପତି ଚୁନାବ କେଉଁ ପଦ୍ଧତିରେ ହୋଇଥାଏ? Single transitional vote method, most vote system, single vote system। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ସିଙ୍ଗଲ ଟ୍ରାନଜିସନାଲ ଭୋଟ ମେଥଡ଼, ମାନେ ସଂକ୍ରମଣୀୟ ଭୋଟ ପଦ୍ଧତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଆନ୍ସର୍ ହେବ ଏଇଟା କ'ଣ? 6 number A. Next question, who give the oath to President? ଦେଖନ୍ତୁ, ରାଷ୍ଟ୍ରପତିକୁ କିଏ ଶପଥ ଗ୍ରହଣ କରିଥାନ୍ତି? Vice President, Governor, Chief Justice, himself President। ଦେଖନ୍ତୁ, ଉପରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟ ନ୍ୟାୟାଧୀଶ ନା ସଂଘ ରାଷ୍ଟ୍ରପତି? ଆପଣଙ୍କ ଆନ୍ସର୍ ହେଇଯିବ କିଏ? ଯେଉଁ ଚିଫ୍ ଜଷ୍ଟିସ୍ ହେବ ଆନ୍ସର୍। ଓକେ, ଆପଣ ଉଚ୍ଚ ମୁଖ୍ୟ ସେବା ମାନେ ଆମର ଯେଉଁ ଶପଥ ଗ୍ରହଣ କରିଥାନ୍ତି। Next question, the President can be remove by the impeachment in the description of which article? ଦେଖନ୍ତୁ, ରାଷ୍ଟ୍ରପତିକୁ ମହା ଅଭିଯୋଗରେ ହଟେଇ ଦିଆଯାଇପାରିବ, ଏହାକୁ କେଉଁ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣ 61। ରାଷ୍ଟ୍ରପତିଙ୍କୁ ମହା ଅଭିଯୋଗରେ ଆପଣ ହଟାଇ ଦିଆଯାଇପାରିବ, ସେଟା ତାଙ୍କର କେଉଁ କେଉଁଥିରେ ବର୍ଣ୍ଣନା କରାଯାଇଛି? ଅନୁଚ୍ଛେଦ 61ରେ ବର୍ଣ୍ଣନା କରାଯାଇଛି। Next question, which of the following is the head of the three armies? ଦେଖନ୍ତୁ, କିଏ ସେନାର ମୁଖ୍ୟ ହୋଇଥାନ୍ତି? Prime Minister, President, Vice President ନା ଚିଫ୍ ଜଷ୍ଟିସ୍? ଆପଣଙ୍କ ଆନ୍ସର୍ ହେବ ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ, next question, who does the President give the resignation from the following? ଦେଖନ୍ତୁ, ରାଷ୍ଟ୍ରପତି ନିଜର ତ୍ୟାଗପତ୍ର ନିମ୍ନଲିଖିତ ମଧ୍ୟରୁ କାହାକୁ ଦେଇଥାନ୍ତି? ଦେଖନ୍ତୁ, Speaker of Lok Sabha, Chief Justice, Vice President, Attorney General। ଆପଣ ଆନ୍ସର୍ ହେଇଯିବ ସି, ଭାଇସ୍ ପ୍ରେସିଡେଣ୍ଟ। C, ଆମର ଉପରାଷ୍ଟ୍ରପତିଙ୍କୁ ତାଙ୍କର ରେଜିଗ୍ନେସନ୍ ତ୍ୟାଗପତ୍ର ଦେଇଥାନ୍ତି। Next question, how many member can nominate the President of the Lok Sabha in the Lok Sabha? ଦେଖନ୍ତୁ, ରାଷ୍ଟ୍ରପତି ଲୋକସଭା ପାଇଁ କେତେ ସଦସ୍ୟକୁ ମନୋନୀତ କରିଥାନ୍ତି? ଆନ୍ସର୍ ଆପଣଙ୍କର ଏ, 14, ଦୁଇଟାକୁ। Next question, how many member can nominate President of Rajya Sabha? ରାଷ୍ଟ୍ରପତି ରାଜ୍ୟସଭା ପାଇଁ କେତେ ସଦସ୍ୟକୁ ମନୋନୀତ କରିଥାନ୍ତି? ଦେଖନ୍ତୁ, ଆନ୍ସର୍ ଆପଣଙ୍କ ସି, 12। ଆନ୍ସର୍ ହେବ 12।
12 ଲୋକଙ୍କ ସହ ମନୋନୀତ କରିପାରିଥାନ୍ତି ରାଜ୍ୟସଭା ପାଇଁ। ତାପରେ next question, under which article can President forgive the punishment of a person convicted for the any offence? ଦେଖନ୍ତୁ, ରାଷ୍ଟ୍ରପତି କେଉଁ ଅନୁଚ୍ଛେଦରେ ଅନ୍ତର୍ଗତ କୌଣସି ଅପରାଧ ପାଇଁ ଦୋଷୀ ପାଇଥିବା ଲୋକଙ୍କୁ ଦଣ୍ଡ ମାଫି କରିପାରିବେ? ଦେଖନ୍ତୁ, କେଉଁ ଅନୁଚ୍ଛେଦ ମାଧ୍ୟମରେ? ଆନ୍ସର୍ ହେବ ଆପଣଙ୍କର ବି, ମାନେ 72 ଅନୁଚ୍ଛେଦ ଅନୁସାରେ ସେ ମାଫି କରିପାରିବେ। Next question, when does any law passed of Parliament become law? ଦେଖନ୍ତୁ, ସଂସଦ ଦ୍ୱାରା ପାରିତ କୌଣସି ବିଷୟ କେବେ କାନୁନ ହୋଇଥାଏ? ଦେଖନ୍ତୁ, after the approval of the Vice President, after the approval of the President, after the approval of the Prime Minister, after the approval of the Governor. ଆପଣ ଆନ୍ସର୍ ହେଇଯିବ ଆପଣ ଯେଉଁ B, after the approval of the President. President approve କଲା ପରେ ଯାଇ ଗୋଟେ ଆମର ବିଷୟ ସେ ଲ ହେଇଯିବ, ମାନେ ନିୟମ ହେବ। ତାପରେ ତାକୁ next question, in what article is the description of the national emergency? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ରାଷ୍ଟ୍ରୀୟ ଆପତକାଳ ବର୍ଣ୍ଣନା ପାଇଁ କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ କରାଯାଇଛି? ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ ଏ, 352। Next question, in the article which describe the final ଯେଉଁ ଫିନାନ୍ସିଆଲ ଏମର୍ଜେନ୍ସି? ଦେଖନ୍ତୁ, ଆପାତ ଯେଉଁ ବିତ୍ତୀୟ ଆପାତକାଳର ବର୍ଣ୍ଣନା ପାଇଁ କେଉଁ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, ଏଇଟା ଯେଉଁ ସି, 360। ଓକେ, ଦେଖନ୍ତୁ, ଆପଣ ରାଷ୍ଟ୍ରୀୟ ଆପଦ ପାଇଁ 352 ଆଉ ଯେଉଁ ବିତ୍ତୀୟ ପାଇଁ 360। ତାପରେ next question, in which paragraph describe the President rule in the state? ଦେଖନ୍ତୁ, ରାଜ୍ୟ ରାଷ୍ଟ୍ରପତି ଶାସନ ପାଇଁ କେଉଁ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ଡି, 356। 356 ଅନୁସାରେ ରାଷ୍ଟ୍ରର ରାଷ୍ଟ୍ରପତି ଶାସନ ପାଇଁ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି। Next question, how many times have national emergency in the country? ଦେଖନ୍ତୁ, ଦେଶରେ ରାଷ୍ଟ୍ରୀୟ ଆପତକାଳର କେତେ ଥର ଲାଗିଥାଏ? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ଏ, ତିନି ଥର ହୋଇଥାଏ। ଆନ୍ସର୍ ହେବ ଆପଣ ଏ। ତାପରେ ଦେଖନ୍ତୁ, how many times have financial emergency taken in the country? ଦେଖନ୍ତୁ, ଦେଶ ଯେଉଁ ବିତ୍ତୀୟ ଆୟୋଗ କେତେ ଥର ଆମର ନିଆଯାଇପାରିବ? ଆନ୍ସର୍ ହେବ ଆପଣଙ୍କର 0। ଓକେ, ନିଆଯାଇପାରିବ ନାହିଁ। ଆପଣଙ୍କର ଦେଶ ବିତ୍ତୀୟ ଆପତକାଳର ଜମା ଆମର ନିଆଯାଇପାରିବନି ଦେଶ ଭିତରେ। Next question, which of the following is the President twice? ଦେଖନ୍ତୁ, କିଏ ଦୁଇଥର ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ରାଷ୍ଟ୍ରପତି ହୋଇଥିଲେ? ଦେଖନ୍ତୁ, ଜନେଇଲ ଜଲଖା ସିଂ, ପ୍ରଣବ ମୁଖାର୍ଜୀ, APJ Abdul Kalam, doctor Rajendra Prasad. ଆପଣ ଆନ୍ସର୍ ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ହୋଇଥିଲେ। Next question, Indian first women President? ଦେଖନ୍ତୁ, କିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି? ପ୍ରତିଭା ପାଟିଲ, ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ଜୟଲଳିତା। ଆପଣ ଆନ୍ସର୍ ହେଇଯିବ ବି, Pratibha Patil. Next question, who among the following has been elected the on support of the President? ଦେଖନ୍ତୁ, ନିମ୍ନଲିଖିତ କେଉଁ ରାଷ୍ଟ୍ରପତି ବିନା ବିରୋଧରେ ଉତ୍ତୀର୍ଣ୍ଣ ହୋଇଥିଲେ? ଦେଖନ୍ତୁ, ନୀଲମ ସଞ୍ଜୀବ ରେଡ୍ଡି, ରାଜେନ୍ଦ୍ର ପ୍ରସାଦ, ତାପରେ ଅଛି ଜାକିର ହୁସେନ, ପ୍ରତିଭା ପାଟିଲ। ଆପଣ ଆନ୍ସର ହେବ ନୀଲମ ସଞ୍ଜୀବା ରେଡ୍ଡି। Next question, how much is the President salary? ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବେତନ କେତେ ହୋଇଥାଏ? ଆନ୍ସର୍ ହେବ ଆପଣଙ୍କର 5 ଲାଖ। 5 ଲାଖ ବେତନ ହୋଇଥାଏ। ଦେଖନ୍ତୁ, ଇଏ ଥିଲା ଟପ୍ ଯେଉଁ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, କିଛି ଆମେ ଡିସ୍କସନ୍ କରିବା ଯେଉଁ ପ୍ରେସିଡେଣ୍ଟ ଆମ ରାଷ୍ଟ୍ରପତିଙ୍କ ପ୍ରାପ୍ତ ହେଇଥିବା ଶକ୍ତି ଡିସ୍କସନ୍ କରିବା। ଦେଖନ୍ତୁ, Council of Minister constitute of the advice of the Prime Minister. ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥାରେ ମନ୍ତ୍ରୀ ପରିଷଦ ଗଠନ କରିପାରିବେ। ନେକ୍ସଟ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶକୁ ଚୟନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଭାରତର ମହାନ୍ୟାୟବାଦୀ, Attorney General of Odisha, General of ଇଣ୍ଡିଆକୁ ମାନେ ଚୟନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ବିତ୍ତ ଆୟୋଗ ସଂସଦୀୟମାନଙ୍କର ଚୟନ କରିପାରିବେ। ତାପରେ ସିଲେକ୍ସନ୍ ଅଫ୍ ଗଭର୍ଣ୍ଣର ଷ୍ଟେଟ୍। ଦେଖନ୍ତୁ, ରାଜ୍ୟର ରାଜ୍ୟପାଳଙ୍କୁ ଚୟନ କରିପାରିବେ। ତାପରେ ଦେଖନ୍ତୁ, ଲୋକସେବା ଆୟୋଗଙ୍କ ଅଧ୍ୟକ୍ଷ ସଦସ୍ୟମାନଙ୍କୁ ମାନେ ନିଯୁକ୍ତି କରିପାରିବେ। ଆଉ ଶେଷରେ ଏମାନେ କ'ଣ କରିପାରିବେ? ରାଷ୍ଟ୍ରପତି ସଂସଦ ଦୁଇ ସଂସଦ ସଂଯୁକ୍ତ ସେସନ୍ ପାଇଁ ଏମାନେ ଡାକିପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ପଲିଟିର ଫାର୍ଷ୍ଟ ପାର୍ଟ। ୟାର ସେକେଣ୍ଡ ପାର୍ଟ ଆଉ ବହୁତ ସାରା ପାର୍ଟ ଆସିବ। ସେଥିପାଇଁ ଭିଡ଼ିଓରେ ଆପଣ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ସମସ୍ତଙ୍କୁ ଦେଖିବା ପାଇଁ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ।